ଆକାଶରୁ ଖସିଲା ପାକିସ୍ତାନୀ ସେନାର ହେଲିକପ୍ଟର। ପିଓକେରେ ସୈନ୍ୟ ଭର୍ତ୍ତି ହେଲିକପ୍ଟର ପୁରା ଜଳି ପାଉଁଶ ହୋଇଗଲା। 21 ଜଣ ଯବାନ ହେଲିକପ୍ଟରରେ ଜୀବନ୍ତ ଜଳି ପାଉଁଶ ହୋଇଗଲେ। ଧ୍ୱଂସ ହୋଇଗଲା ପାକିସ୍ତାନର ସେନା ଭର୍ତ୍ତି ବିମାନ। ଜଳି ଜଳି ତଳେ ଆସି ପିଟି ହୋଇଗଲା। ଜଣେ ବି ପାକିସ୍ତାନୀ ସୈନ୍ୟ ବଞ୍ଚିପାରିଲେ ନାହିଁ। ଏକା ସାଙ୍ଗରେ 21 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ପାକିସ୍ତାନୀ ସେନା ଉପରେ ହେଉଛି ଆକ୍ରମଣ। ବିଦ୍ରୋହୀମାନେ ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ଘରୋଇ ଶତ୍ରୁଙ୍କ ଦ୍ୱାରା ପାକିସ୍ତାନ ବିନାଶ ହେବା ଉପରେ ନିର୍ଯାତନା ଅସହ୍ୟ ହେବା ପରେ ଆଗକୁ ଆସିଛନ୍ତି ବିଦ୍ରୋହୀ। ହାତରେ ଉଠାଇଛନ୍ତି ଅସ୍ତ୍ର। ପିଓକେକୁ ସହାୟତା କରିଛି ବଲୋଚିସ୍ତାନ। ଏବେ ପାକିସ୍ତାନ ସେନା ଉପରେ ହୋଇଛି ଆକ୍ରମଣ। ଆକାଶରୁ ସେନା ଭର୍ତ୍ତି ହେଲିକପ୍ଟରକୁ ଖସାଇ ଦେଇଛନ୍ତି। ଆଉ ହେଲିକପ୍ଟରରେ ପୁଳା ପୁଳା ସୈନ୍ୟ ଭର୍ତ୍ତି ହୋଇ ପିଓକେକୁ ଯାଉଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପିଓକେରେ ହୋଇଛି ପାକିସ୍ତାନ ସେନା ହେଲିକପ୍ଟର MI-17 ଉପରେ ଆକ୍ରମଣ। ପୁରା ହେଲିକପ୍ଟର ଜଳି ପାଉଁଶ ହୋଇଯାଇଛି। ପାକିସ୍ତାନୀ ସୈନ୍ୟମାନେ ବି ଜଳି ପାଉଁଶ ହୋଇଯାଇଛନ୍ତି। 21 ଜଣଙ୍କ ଭିତରୁ ଜଣେ ବି ସୈନ୍ୟ ବଞ୍ଚିପାରିଲେ ନାହିଁ। ଧୂଆଁ ପୁରା ଆକାଶରେ ଭର୍ତ୍ତି ହୋଇଯାଇଛି। ଯଦି ଦେଖିବା, ଏବେ ପିଓକେରେ ବିଦ୍ରୋହର ନିଆଁ ଜଳୁଛି। ହଜାର ହଜାର ବିଦ୍ରୋହୀ ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ କରୁଛନ୍ତି, ଯାହାକୁ ନେଇ ପାକିସ୍ତାନୀ ସେନା ଏବଂ ପୋଲିସ ବିଦ୍ରୋହୀମାନଙ୍କ ଉପରେ କରୁଛନ୍ତି ଅତର୍କିତ ଆକ୍ରମଣ। ଏପର୍ଯ୍ୟନ୍ତ ପାଖାପାଖି 200 ବିଦ୍ରୋହୀଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ ବିଦ୍ରୋହୀମାନେ ମଧ୍ୟ ସେନା ଉପରେ ଆକ୍ରମଣ କରିଛନ୍ତି। ହେଲିକପ୍ଟରକୁ ଆକାଶରୁ ଖସାଇ ଦେଇଛନ୍ତି। ସେପଟେ କିନ୍ତୁ ପାକିସ୍ତାନର ବାୟୁସେନା କହିଛି, ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଛି ଏମିତି ଦୁର୍ଘଟଣା। ହେଲିକପ୍ଟର ସୈନ୍ୟମାନଙ୍କୁ ନେଇ ପିଓକେ ଯାଉଥିଲା। ସମସ୍ତେ ବିଦ୍ରୋହୀମାନଙ୍କର ସାମ୍ନା କରିଥାନ୍ତେ, କିନ୍ତୁ ଟେକଅପ୍ କରିବା ପରେ ଅଚାନକ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଯାହାପରେ ମୁଜାଫରାବାଦରେ ଯାଇ ପଡ଼ିଥିଲା। ହେଲିକପ୍ଟରଟି ଏତେ ଜୋରରେ ପିଟି ହୋଇଥିଲା କି ପୁରା ହେଲିକପ୍ଟର ଜଳିଯାଇଛି। ତେବେ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା, ତାର ତଦନ୍ତ କରୁଛନ୍ତି ପାକିସ୍ତାନ ବାୟୁସେନା ବିଭାଗ। କିନ୍ତୁ ଲୋକଙ୍କ କହିବା ମୁତାବକ ହେଲିକପ୍ଟର ଉପରେ ହୋଇଛି ରକେଟ ଲଞ୍ଚର ମାଡ଼, ଯେଉଁଥିପାଇଁ ଆକାଶରୁ ଜଳି ଜଳି ଖସିଥିଲା ହେଲିକପ୍ଟର। Bureau report, Argus digital.